ମାଲାକା ସମୁଦ୍ର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, ସମ୍ଭାବ୍ୟ ଲଘୁଚାପ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଏହାର ପ୍ରଭାବରେ ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଆମର କାଲି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ମଲକା ଷ୍ଟ୍ରେଟ୍ରେ, ସେଇଟା ଆଜି ବି ସେଇଠି ରହିଛି। ଆଉ ତାର ଉଚ୍ଚତା ମୋଷ୍ଟଲି 5.8 କିଲୋମିଟର ରହିଛି ସମୁଦ୍ର ପତନ ଠାରୁ। ଆଉ ଏହାର ପ୍ରଭାବରେ 22 ନଭେମ୍ବରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କାଁ ଭାଁ ଜାଗାରେ ମେଘୁଆ ପାଗ ରହିପାରେ, ବାଦଲ ଆସିପାରେ। ଆଉ ଯଦି ଦେଖିବା ତାପମାତ୍ରାର ପୂର୍ବାନୁମାନ ଯେଉଁ ଆମେ କହିଛୁ, ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା, ରାତ୍ରି ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା 2ଟା ଡିଗ୍ରୀ ବଢ଼ିପାରେ। ଆଉ ତାପମାତ୍ରା ମୋଷ୍ଟଲି ଏବେ ପୁରା ରାଜ୍ୟରେ ନର୍ମାଲ ହେଇ ଆସିଲାଣି। ଗୋଟେ ଦୁଇଟା ଜାଗାରେ 3ରୁ 4 ଡିଗ୍ରୀ ବିଲୋ ନର୍ମାଲ ମଧ୍ୟ ରହିଛି। ସେ ଷ୍ଟେସନ ଗୁଡ଼ିକ ମଧ୍ୟ ନର୍ମାଲ ହେଇଯିବାର ସମ୍ଭାବନା ରହିଛି।
ଅନ୍ୟପଟେ ଚାଷ ବେଉଷଣ ସମୟରେ ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପ ବର୍ଷା ଆସୁଥିବା ନେଇ ଚିନ୍ତାରେ ଚାଷୀ। କାରଣ ଏବେ ଖରିଫ ଫସଲ ଅମଳ ଜୋରସୋରରେ ଚାଲିଛି। କିଏ ଧାନ କାଟୁଛି ତ ଆଉ କିଏ ଖଳାରେ ରଖିଛି। ଏଭଳି ଅବସ୍ଥାରେ ଯଦି ବର୍ଷା ହୁଏ, ତାହେଲେ ଫସଲ ଭିଜିବା ଆଶଙ୍କା ରହିଛି। ବିଶେଷ ଭାବେ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଅଞ୍ଚଳରେ ଧାନ ବମ୍ପର କ୍ରପ୍ ହୋଇଥିବା ବେଳେ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନାହିଁ। ତେଣୁ ଚାଷୀ ଅମଳ କରିଥିବା ଧାନ କିପରି ସୁରକ୍ଷିତ ରଖିପାରିବେ, ସେହି ଚିନ୍ତାରେ ଅଛନ୍ତି। ସେହିପରି ଲଘୁଚାପ ବର୍ଷା ଆକଳନ ଜାଣିବା ପରେ ହତାଶ ହୋଇପଡ଼ିଛନ୍ତି ଢେଙ୍କାନାଳର ଚାଷୀ। ଫସଲ ନଷ୍ଟରୁ ଆଶୁ ପ୍ରତିକାର ପାଇଁ ସଠିକ୍ ସମୟରେ ରିହାତି ମୂଲ୍ୟରେ ପାଲ, ପାଣି ନିଷ୍କାସନ ଯନ୍ତ୍ର ଯୋଗାଇଦେଲେ ଫସଲ ବିପର୍ଯ୍ୟୟରେ କିଛିଟା ପ୍ରତିବନ୍ଧକ ହୋଇପାରିବ ବୋଲି ନିବେଦନ କରିଛନ୍ତି ଚାଷୀ। ଅନ୍ୟପଟେ ବାସୁଦେବପୁର ବ୍ଲକର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ଅମଳ ସମୟରେ ଯଦି ବର୍ଷା ହୁଏ, ତେବେ ଧାର ଆଣିଥିବା ଟଙ୍କା କେମିତି ଶୁଝିବେ, ସେହି ଚିନ୍ତାରେ ଚାଷୀ।
ଲଘୁଚାପ ଗୋଟେ ବାତ୍ୟା ଯେନ୍ ହେବା ସମ୍ଭାବନା ଦିଶୁଛେ, ଚାଷୀମାନେ ବରଗଡ଼ ଜିଲ୍ଲାରେ ବହୁତ ଚିନ୍ତାରେ ଅଛନ୍ ଇହାଦେ। କାରଣ ଦେଖୁନ୍, ଧାନ ଅମଳ ସ୍ଥିତି ପୁରା ଇହାଦେ ମିଡ଼ିଲ୍ ଷ୍ଟେଜ୍ରେ, ଯେନ୍ଟାକି ଧାନ ଅମଳ ହେଇକରି ଖଲାନୁ ଖେତେ ସବୁ ଜାଗା ଧାନ ମାନେ ପଡ଼ି ରହିଛେ, ଆର୍ ଅମଳ କରବାର ଧାନ ବି 50% ଅଛେ। ତେଲ୍ ଇ ଟାଇମ୍ରେ ଯଦି ବର୍ଷା ଯଦି ହେଲେ ବହୁତଟେ ନୁକସାନ ହେବା ଆମର ଏରିଆନୁ। ଆର୍ ତାର ସାଙ୍ଗେ ମାର୍କେଟ ବି ମଣ୍ଡି ଯେନ୍ଟା 1 ତାରିଖ, ନଭେମ୍ବର 1ରୁ 5 ତାରିଖ ଯଦି ଖୋଲି ଦିତେ ବୋଲେ ଧାନ ମାନେ ଯେନ୍ ଅମଳ ହେଇଛେ ସେ ଧାନଟା ବିକ୍ରି ବି କରି ସାରିଥିତୁ। ଇହାଦେ ମଣ୍ଡିନୁ ବି ଧାନ ମାନେ ପକଉଛନ୍ତି। ତାହେଲେ ଇହାଦେ ବି ତାର ଆଗରୁ ଯଦି ଧାନ ବିକ୍ରି ହେଇସାରତା ବୋଲେ ବର୍ଷା ଆଗରୁ ଚାଷୀମାନେ ଅଧା 50% ଧାନଟା ବିକ୍ରି କରିସାରତେ, ଆର୍ ଯେନ୍ଟା ବି ଅମଳ ନେଇ ସେଟାକେ ବଞ୍ଚେଇ ପାରତିତ।
ଢେଙ୍କାନାଳ ପରିପ୍ରେକ୍ଷୀରେ ବର୍ତ୍ତମାନ ଧାନ ପାଚିକିରି ଭଲ ଧାନ ମଧ୍ୟ ହେଇଛି ବୋଲି ଚାଷୀମାନେ କହୁଛନ୍ତି। ତାପରେ ବି ଢେଙ୍କାନାଳରେ ତ ଆପଣମାନେ ଜାଣିଥିବେ ବନ୍ୟଜନ୍ତୁଙ୍କର ଯେଉଁଭଳିଆ ଭାବରେ ପ୍ରଭାବ ରହୁଛି ଚାଷ ଏଇ ଫସଲ ଉପରେ, ତା ଉପରେ ଯଦି ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଏଥିପାଇଁ ସମୁଦାୟ ଆମେ ସରକାରଙ୍କୁ ଏଇଟା ଅପିଲ କରିବା ଯେ ସରକାର ଏଇଥିରୁ ଆକଳନ କରି, ତାଙ୍କର ସରକାରୀ କଳ ଅଛି, ସରକାରୀ କଳକୁ ଲଗେଇ ତାର ଆକଳନ କରି ପ୍ରକୃତ କ୍ଷତିପୂରଣ ଦେବା ପାଇଁ ସମୁଦାୟ ଉପରେ ଆମେ ଏଇଟା ସରକାରଙ୍କୁ ଅପିଲ କରିପାରିବା।
କରିବା ସାର୍, ପୋକ ତ ଖାଇଗଲା, କ'ଣ କରିବା? ପୋକ ଖାଇଗଲା, ଏମିତି ତ ଧାନ ମରୁଡ଼ି ହେଇଗଲା, କ'ଣ କରିବା? ଆଉ ଚାଷବନ୍ଦୀ ଲୋକ ଆମେ ତ ଧାନ କର୍ଜ କରିକି ଆଉ ଲଘୁଚାପ ଆସିନା ଆମେ ବାବୁ କ'ଣ କରିପାରିବୁ? ଆମର ହାତ ନା ଗୋଡ଼ରେ କିଛି ଅଛି ଉପାୟ, କିଛି କରିପାରିବୁନି। ଆଉ ଯାହା ତାର ହବ ହବ, ବିଲରେ ପଡ଼ିଛି ଧାନ, ତାର ଯାହା ହବ ହବ, ଆମେ କିଛି କରିବାର ଉପାୟ ନାହିଁ।
ଆମର ଚିନ୍ତାଟା କ'ଣ, ଆପଣ ଦେଖନ୍ତୁ ଏଇ ବିଲକୁ ଏହା ପୂର୍ବ ଅବସ୍ଥା ଯେଉଁ ହେଇଥିଲା, ପଡ଼ି ପାଡ଼ି ଯାଇଛି। ଏବେ ଯଦି ବର୍ଷା ଏଇ ମାନେ ଅଦିନିଆ ବର୍ଷା ହୁଏ, ତାହେଲେ ଆମର କିଛି ମାନେ ଏ ଚାଷ ଆମେ କିଛି ଆଉ ପାଇବୁ ନାହିଁ, ବୁଝିପାରିଲେ କି? ଯଦି ନ ପାଇବୁ, ତାହେଲେ ଆମେ ଯେଉଁ ଧାର କରଜ କରିକି କରିଛୁ, କ'ଣ କରିବୁ ଆମକୁ?
କେତେ ବିଲ କରୁଛ?
ମୁଁ 7-8 ଏକର ବିଲ କରିଛି, ବୁଝିପାରିଲେ କି?
ପାଖାପାଖି ଖର୍ଚ୍ଚ?
ମୋର ପ୍ରାୟ ଲକ୍ଷେ ଉପରେ ଖର୍ଚ୍ଚ ହେଇଛି। ସବୁ ତ ମଜୁରୀ ଆଜି କାଲି ବଢ଼ିଲାଣି। ମଜୁରୀଙ୍କୁ ନେଇକି କାମ କରିବାକୁ ହେଲେ ଲକ୍ଷେ ଟଙ୍କା ପରେ ଆପଣ ଜାଣିଥିବେ ଖର୍ଚ୍ଚ ହେଉଛି। ଆଉ ଏତେ ଟଙ୍କା ଖର୍ଚ୍ଚ କଲା ପରେ ଯଦି ଏଇ ପରିସ୍ଥିତି ହୁଏ, ତାହେଲେ ଆମେ କ'ଣ କରିବୁ ଆଉ?
ସମ୍ଭାବ୍ୟ ଅବପାତ ସାମୁଦ୍ରିକ ଝଡ଼ ରୂପ ନେବାର ସମ୍ଭାବନା ଥିବା କେତେକ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏହାର ଗତିବିଧି ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ବାସୁଦେବପୁରରୁ ଦେବାଶିଷ, ଢେଙ୍କାନାଳରୁ ବିକାଶ, ବରଗଡ଼ରୁ ଧ୍ରୁବଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।